ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଓଡ଼ିଶାର ମଧୁବାବୁ ପେନସନ ଯୋଜନାର ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆଜି ଆଣିଛନ୍ତି ସରକାର ବଡ଼ ଅପଡେଟ୍। ସରକାର କରିଛନ୍ତି ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ ଭତ୍ତା ବୃଦ୍ଧିକୁ ମିଳିଲା ଅନୁମୋଦନ। ଏବେ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେଠାରୁ ମିଳିବ 3000 ଟଙ୍କାର ଭତ୍ତା ରାଶି ଏବଂ କେଉଁମାନଙ୍କୁ କେତେ ମିଳିବ, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାର ଭତ୍ତା ବୃଦ୍ଧି ସମ୍ପର୍କରେ ରାଜ୍ୟ ସରକାର ଦେଇଛନ୍ତି ବଡ଼ ଅପଡେଟ୍। ଅନେକ ମାସ ଧରି ଚାଲିଥିବା ଚର୍ଚ୍ଚା, ଆଶା, ଆନ୍ଦୋଳନ, ଧାରଣା ଆଜି ଶେଷ ହେବାକୁ ଯାଉଛି। ବର୍ତ୍ତମାନ ସରକାର ଭତ୍ତା ବୃଦ୍ଧିକୁ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ବିଶେଷ କରି ଜଣେ ଜଣେ ଲୋକ ଯେଉଁମାନେ ପ୍ରତି ମାସ 1000 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ 3000 ଟଙ୍କାର ଭତ୍ତା ରାଶି। ବର୍ତ୍ତମାନ ସମସ୍ତ ଭତ୍ତା ଅଧିକାରୀମାନେ ରାଜ୍ୟ ସଚିବାଳୟର ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ତ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ମଧୁବାବୁ ପେନସନ ଯୋଜନାରେ ଏବେ ମୋଟ 49 ଲକ୍ଷରୁ ଅଧିକ ଲାଭାନ୍ୱିତ ଅଛନ୍ତି। ଏହି ଯୋଜନା ମାଧ୍ୟମରେ ବୃଦ୍ଧ, ବିଧବା, ବିକଳାଙ୍ଗ ସମସ୍ତ ଅସମର୍ଥ ଲୋକମାନେ ମାସିକ ଭତ୍ତା ପାଉଛନ୍ତି। ପୂର୍ବରୁ 2019ରେ ଭତ୍ତା ବୃଦ୍ଧି ହୋଇଥିଲା। ଏହାପରେ ଦରଦାମ ବୃଦ୍ଧି, ଜୀବନଯାପନ ଅସୁବିଧା ଦେଖି ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ସରକାର ଭତ୍ତା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସମସ୍ତ ପେନସନଧାରୀମାନେ ଦାବି କରୁଛନ୍ତି ଯେ ଏହି ମାସିକ 1000 ଟଙ୍କା ଭତ୍ତାରେ ଜୀବନଯାପନ ପାଇଁ ପର୍ଯ୍ୟାପ୍ତ ନୁହେଁ। ବଜାରରେ ଦରଦାମ ବୃଦ୍ଧି, ଔଷଧ, ଆବଶ୍ୟକ ଜିନିଷର ମୂଲ୍ୟ ବଢ଼ିବା ସହିତ ଏହି ଟଙ୍କା ଅତ୍ୟନ୍ତ କମ ହୋଇପଡ଼ୁଛି। ତେଣୁ ଖୁବ୍ ଶୀଘ୍ର ବର୍ଦ୍ଧିତ ଭତ୍ତା ରାଶି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସରକାରୀ ସ୍ତରରୁ ମିଳୁଥିବା ସୂଚନା ଅନୁସାରେ ଏସ୍ଏସ୍ଇପିଡି ବିଭାଗ ଦ୍ୱାରା ପ୍ରସ୍ତାବ ତିଆରି ହୋଇ ଅର୍ଥ ବିଭାଗ ପାଖକୁ ପଠାଯାଇଛି। ସରକାର ବଡ଼ ସୂଚନା ଦେଇ କହିଛନ୍ତି, ଯଦି ଏହି ପ୍ରସ୍ତାବ ଅନୁମୋଦିତ ହୁଏ, ତାହେଲେ ଚଳିତ 15 ତାରିଖ ଠାରୁ ଆପଣମାନେ ପାଇବେ ନୂଆ ଭତ୍ତା ରାଶି। ତେଣୁ ଏହା ସହିତ ସରକାର କହିଛନ୍ତି, 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଥିବା ସମସ୍ତ ବୟସ୍କ, ବୃଦ୍ଧ, ବିଧବା ଲୋକମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। କିନ୍ତୁ 80 ବର୍ଷ ଉପରେ ଥିବା ବୃଦ୍ଧମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଚଳିତ ମାସର 15 ତାରିଖରୁ ମିଳିବାକୁ ଯାଉଛି ନୂଆ ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।